ଦୀର୍ଘ 26 ବର୍ଷ ଧରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାତରେ ରାକ୍ଷୀ ବାନ୍ଧୁଛନ୍ତି ଜଣେ ପାକିସ୍ତାନୀ ମହିଳା। କଥାଟା ଶୁଣିବା ପରେ ଆପଣଙ୍କୁ ନିଶ୍ଚିତ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଏହା ସତ ଅଟେ। ଏହି ପାକିସ୍ତାନୀ ମହିଳା ଜଣକ ହେଲେ କମର ଜହାଁ। କମର ଜହାଁ ପ୍ରତିବର୍ଷ ମୋଦିଙ୍କ ହାତରେ ରାକ୍ଷୀ ବାନ୍ଧନ୍ତି। ତେବେ ସେ ରାକ୍ଷୀ କୌଣସି ଦୋକାନରୁ ନ କିଣି ନିଜ ହାତରେ ତିଆରି କରନ୍ତି। ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ କମର ଜହାଁଙ୍କର ସାକ୍ଷାତ ହୋଇଥିଲା। କମର ଜହାଁ କୁହନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି ଓ ତାଙ୍କ ସ୍ୱାମୀ ମୋହସିନ ଦୁହେଁ ଭଲ ବନ୍ଧୁ ଅଟନ୍ତି। ଦିଲ୍ଲୀରେ ସାକ୍ଷାତ ସମୟରେ ମୋଦି ତାଙ୍କୁ ଭଉଣୀ ବୋଲି ସମ୍ବୋଧନ କରିଥିଲେ। କମର ଜହାଁଙ୍କର କେହି ଭାଇ ନଥିବାରୁ ସେ ମୋଦିଙ୍କୁ ଭାଇ ଭାବରେ ଭାବି ଆସିଛନ୍ତି ବୋଲି କହିଛନ୍ତି। 26 ବର୍ଷ ପୂର୍ବରୁ ମୋଦି ବିଜେପିର ଜେନେରାଲ ସେକ୍ରେଟାରୀ ଥିବା ସମୟରୁ ମୋଦିଙ୍କୁ କମର ଜହାଁ ରାକ୍ଷୀ ବାନ୍ଧି ଆସୁଛନ୍ତି। କିନ୍ତୁ ଗତବର୍ଷ କରୋନା କାରଣରୁ ଯାଇପାରି ନଥିଲେ, ଡାକରେ ରାକ୍ଷୀ ପଠାଇ ଦେଇଥିଲେ। କିନ୍ତୁ ଏବର୍ଷ ମୋଦିଙ୍କ ହାତରେ ରାକ୍ଷୀ ବାନ୍ଧିବାକୁ ନିଶ୍ଚୟ ଆସିବେ ବୋଲି କହିଥିଲେ କମର ଜହାଁ। ହେଲେ କରୋନା କଟକଣା କାରଣରୁ ସେ ଏଥର ମୋଦିଙ୍କ ପାଖକୁ ରାକ୍ଷୀ ପଠାଇଛନ୍ତି। କମର ଜହାଁ 26 ବର୍ଷର କଥା ମନେ ପକାଇ କହିଛନ୍ତି ଯେ ଯେତେବେଳେ ମୁଁ ପ୍ରଥମେ ନରେନ୍ଦ୍ର ଭାଇଙ୍କୁ ରାକ୍ଷୀ ବାନ୍ଧିଥିଲି, ସେତେବେଳେ ସେ ଜଣେ ଦଳର କାର୍ଯ୍ୟକର୍ତ୍ତା ଥିଲେ। କିନ୍ତୁ ତାଙ୍କର କଠିନ ପରିଶ୍ରମ ଏବଂ ଦୂରଦୃଷ୍ଟି ସହିତ ସେ ପ୍ରଧାନମନ୍ତ୍ରୀ ହୋଇଥିଲେ। କମର ଜହାଁ ତାଙ୍କ ବିବାହ ପରେ ପାକିସ୍ତାନରୁ ଭାରତ ଆସିଥିଲେ ଏବଂ ସେହି ଦିନଠାରୁ ଅହମ୍ମଦାବାଦରେ ତାଙ୍କ ପରିବାର ସହ ରହୁଥିଲେ। ତାଙ୍କ ଶାଶୁଙ୍କ ବ୍ୟତୀତ ଭାରତରେ ଅନ୍ୟ କୌଣସି ସମ୍ପର୍କୀୟ ରହୁନଥିଲେ। ନିକଟରେ ସେ ଏକ ସାକ୍ଷାତକାରରେ ଏହି କଥା ନିଜେ ବଖାଣିଛନ୍ତି। Bureau report, ଓଟିଭି।